ରୂପେଲି ପରଦାରେ ଦର୍ଶକ ଦେଖିବେ ଓଡ଼ିଶାର ବିସ୍ମୟ ବାଳକ ବୁଧିଆ ସିଂଙ୍କ କାହାଣୀ। ଏହି କୁନି ଧାବକଙ୍କ ଜୀବନ କାହାଣୀକୁ ନେଇ ନିର୍ମାଣ ଚାଲିଛି ବଲିଉଡ୍ ଫିଲ୍ମ ଦୁରନ୍ତ। ଏଥିରେ ବୁଧିଆଙ୍କ ଭୂମିକାରେ ଅଛନ୍ତି ଶିଶୁ କଳାକାର ମୟୂର, ଆଉ କୋଚ୍ ସ୍ୱର୍ଗତ ବିରଞ୍ଚି ଦାସ ହୋଇଛନ୍ତି ବଲିଉଡ୍ ଷ୍ଟାର ମନୋଜ ବାଜପେୟୀ।
ପୁରୀରୁ ଭୁବନେଶ୍ୱର ରାଜପଥରେ ଦୌଡୁଛି କୁନି ଧାବକ ବୁଧିଆ ସିଂ। 2006 ମସିହାର ଏ ଦୃଶ୍ୟ ସାରା ବିଶ୍ୱକୁ ଚମକାଇ ଦେଇଥିଲା। ମାତ୍ର 4 ବର୍ଷର ବୁଧିଆ ରାତାରାତି ପାଲଟି ଯାଇଥିଲା ବିସ୍ମୟ ବାଳକ। ଏହି ବିସ୍ମୟ ବାଳକର କାହାଣୀ ଏବେ ଆସିବ ବଲିଉଡର ସିଲଭର ସ୍କ୍ରିନରେ। ନିର୍ମାଣ ଚାଲିଛି ହିନ୍ଦୀ ଫିଲ୍ମ ଦୁରନ୍ତ। ଏଥିରେ ବୁଧିଆଙ୍କ କୋଚ୍ ବିରଞ୍ଚି ଦାସଙ୍କ ଭୂମିକାରେ ଅଛନ୍ତି ବଲିଉଡ ଷ୍ଟାର ମନୋଜ ବାଜପେୟୀ। ଫିଲ୍ମଟିକୁ ଅଧିକ ଜୀବନ୍ତ କରିବାକୁ ଏଥିରେ ସିଆରପିଏଫ ଯବାନଙ୍କୁ ମଧ୍ୟ ସାମିଲ କରାଯାଇଛି।
जिन्होंने एक ऐसी स्क्रिप्ट लिखी है जो कि पूरी दुनिया में तहलका मचाएगी, ऐसा मेरा पूरा विश्वास है।
ଦୁରନ୍ତ ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ଓଡ଼ିଆ ଯୁବକ ସୌମେନ୍ଦ୍ର ପାଢ଼ୀ। ପୁରୀ ଓ ଭୁବନେଶ୍ୱର ଭଳି ରିଅଲ ଲୋକେସନ ସହ ମୁମ୍ବାଇ ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଏହାର ସୁଟିଂ କରାଯାଇଛି। ଫିଲ୍ମଟି ଏବେ ଏଡିଟିଂ ଟେବୁଲରେ ରହିଛି। ଫିଲ୍ମ ନିର୍ମାଣ ପାଇଁ ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳିଙ୍କଠାରୁ ଲିଗାଲ ପରମିଶନ ନେଇସାରିଛନ୍ତି ନିର୍ଦ୍ଦେଶକ। ଏବେ ଫିଲ୍ମକୁ ନେଇ ନିଜେ ବୁଧିଆ ଏବଂ ଗୀତାଞ୍ଜଳି ବେଶ ଆଶାବାଦୀ।
ଗୀତା ମ୍ୟାଡ଼ାମଙ୍କ ଉପରେ ଆଉ ବିରଞ୍ଚି ସାର୍ଙ୍କ ଉପରେ ଆଉ ମୋ ଉପରେ ଦୁରନ୍ତ ଖୁସି ଲାଗୁଛି ମୋତେ। ହୁଏତ ଏଇ ସିନେମା ଦେଖି ତ ପିଲାମାନେ, ବହୁତ ପିଲାମାନେ ଆଗେଇ ଯିବେ ଯେ କହିବେ ହଁ, ମୁଁ ବି ଦୌଡ଼ି କେମିତି ଗୋଟେ ପ୍ଲେୟାର ହେବି ଆଉ ମୋ ଉପରେ କେମିତି ଗୋଟେ ଫିଲ୍ମ ହେବ।
ସେ ଥିମ୍ଟାକୁ ହିଁ ବିରଞ୍ଚି ମୋ ଉପରେ, ଜୁଡ଼ୋ ହଲ୍ ଉପରେ, ରନିଂ ପିଲାମାନଙ୍କ ଉପରେ, ଏଇ ଟୋଟାଲ୍ ଏଇ ହଲ୍ ଉପରେ ହିଁ ନେଇକି ସେ କରିବ, ଯେମିତି ଏଇଠି ପ୍ରାକ୍ଟିସ୍ କରୁଥିଲେ ଏଇଆ ହିଁ, ଆଉ କିଛି ଏକ୍ସଟ୍ରା ନାହିଁ ତା ଭିତରେ। ମାନେ ଯାହା ଯାହା ଓରିଜିନାଲି ଘଟିଛି ତାକୁ ଟିକେ ମାନେ ମଡ଼ିଫାଏଡ଼୍ କରିକି ଫିଲ୍ମରାଇଜେସନ୍ କରିକି କରିବ ବୋଲିକି ସେ ସେୟା କହିଥିଲା।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।